ନହେଲେ ନ ପାରିଲାକୁ କାଳା ମାଲ ଟିକେ ଆଣି ଘରେ ପିଇ ଦେଇଥିବ। ତେଣୁ ଏ ଶୁଣ ଶୁଣ ଶୁଣ, ଏ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ନୃତ୍ୟକୁ ଏ ଶାନ୍ତି ଶୃଙ୍ଖଳା ସହ ଦେଖିବା ହେବେ ହୋ ସାହୁ। ଆଜ୍ଞା ପ୍ରଧାନେ କୋଟି ଜୁହାର। ଆଜ୍ଞା ସାନ୍ତେ ମୋ କୋଟି ଜୁହାର। ଆଜ୍ଞା କାହିଁ ପାଇଁ ମତେ ଡକରା କର, ପ୍ରଧାନେ କୋଟି ଜୁହାର। ଇଏ ତୁମ ସେବାକାର ତୁମରି ଚାକର। ପଛୁଆ ଜାତି ଅଟେ ମୋହର, ସାନ୍ତେ ହୋ ମୋର ଜୁହାର। କାହିଁ ପାଇଁ ମତେ ଡକରା କର, ଏ ସାନ୍ତାଣୀ କୋଟି ଜୁହାର। ଆହା ନୀଚ କୁଳେ ହୋଇଲି ଜାତ, ଛୁଇଁଲେ ହୋଇବେ ଛୁଅନ୍ତ। ଏ ଜାତିରେ ଚଣ୍ଡାଳ ନାହିଁ ଖଳ କୁଳ। ଝାଡୁ ଦେବି ଏଣେ ହୁଅନ୍ତୁ ଦୂର, ସାନ୍ତେ ହୋ କୋଟି ଜୁହାର। ଏ କାହିଁ ପାଇଁ ମତେ ଏ ଡକରା କର, ସାନ୍ତେ ହୋ କୋଟି ଜୁହାର। ଏଇ।
ମେହେନ୍ତର ପୁଅ।
ଏ କିଏ ବେ?
ମେହେନ୍ତର ପୁଅ, ଏପଟକୁ ନା।
କୁଆଡ଼େ ଯିବି ଆଉ?
ଏଇପଟେ ଏଇପଟେ ନାକ ସିଧା ହଉନ। ଜାଣିପାରିଲ ତ?
ଆଉ ଦେଖାଯାଉନି, ଟିକେ ଟିକେ।
ଆଉ ବେଶୀ ପିଇଦେଲେ କେମିତି ଦେଖାଯିବ?
ହବ ଟିକେ, ଯାତ୍ରା ପଡିଛି ଆଉ।
ହଁ, ଟିକେ ଏ ପୁଅ।
ଆଜ୍ଞା।
ଏ ଠାକୁରଙ୍କ ସେବା ଉଦ୍ଦେଶ୍ୟରେ ଆମେ ଟିକେ ଡାକିଥିଲୁ, ଆଉ ଯାହା ଯେମିତି କଲ ଅଳିଆ ରହିଛି ଆହୁରି, ତାକୁ କେମିତି ସଫା ବସେଇ ବ୍ୟବସ୍ଥା ଟିକେ କରିଦିଅ।
ଆଜ୍ଞା, ମୁଣ୍ଡ ବି ହଡ଼ଫଡ଼ କରୁନି।
ଯଦି ନ କରୁଛ, ତମ କୂଳର କର୍ମ ଇଏ, ତମେ କାହାକୁ ଡାକିକି କରୁଛ କର।
ମୋ ବାପା ମା ତ ବୁଢା ହେଲେ।
ଆଉ ବାପା ମା ବୁଢା ହେଲା ବେଳେ ବର୍ତ୍ତମାନ ହେଲା ବେଳକୁ ତ ମନା କରୁନୁ।
ଆଉ ମାଇକିନା ଯୋଡ଼େ ଥିଲେ।
ହଁ, ତାକୁ ଡାକ।
ତାକୁ ଡାକିବା?
ହଁ।
ହଉ ଟିକେ। ବିଦେଶରୁ ଡାକେ ବର ତୋର କିଲୋ, ଚାଲି ଆସ ଗରି ପାଶେ ମୋର। ଏ ବିଦେଶରୁ ଡାକେ ବର ତୋର। କିଲୋ ପାଶେ ଚାଲି ଆସ ନାରୀ ମୋର। ହସ୍ତେ ଧରି ଝାଡୁ ବାଡ଼ି, ଧରି ଆସିଥା ଚାଙ୍ଗୁଡ଼ି। ଚିଙ୍ଗୁଡ଼ି ମୋ ଦୀପା ଚିଙ୍ଗୁଡ଼ି, ମୋ ଦୀପା ଚିଙ୍ଗୁଡ଼ି। ଦୀପା ଚିଙ୍ଗୁଡ଼ି, ମୋ ଦୀପା ଚିଙ୍ଗୁଡ଼ି, ମୋ ଦୀପା ଚିଙ୍ଗୁଡ଼ି। ପ୍ରତିଜ୍ଞା କଲେଣି ଝାଡୁ ଦେବା ଲୋ କାମ ସଜାଡ଼ି। ସଜନୀ ନ କର ରସଲୋ, ହ୍ୟାଲୋ ସଜନୀ ନ କର ରୋଷ। ଏ ସଭାରେ ବିଜୟ ଉମା ମହେଶ, ସଳଖି ଆସ, ସଳଖି ଆସ। ସବୁ ଝାଡୁ କାମ ହେବ ଶେଷ, ସଳଖି ଆସ।
ଆସିଲୁ ଗଡ଼ାକ ଶୁଣି, ଦାଣ୍ଡ ଦୁଆରେ ଡାକୁଛି କିଏ? ବହୁତ ଦିନ ନାହାନ୍ତି ସିଏ, ଡାକ ଶୁଣି ହେଲିଣି ବାୟାଣୀ। ଯିବା, 3, 2, 1। କିଏ ଡାକ ମେହେନ୍ତୁଣି, ଆସିଲି ମୋ ଡାକ ଶୁଣି। କିଏ ଡାକ ମେହେନ୍ତୁଣି, ଆସିଲି ମୋ ଡାକ ଶୁଣି।
ସାର୍, ଜୁହାର କରୁଛି।
ଆରେ, ଏତେ ରାତିରେ ଘରୁ ବାହାରି ପଳେଇ ଆସିଲୁ, ତୋତେ ମେହେନ୍ତରାଣୀ ବୋଲି ଆଉ କିଏ ଡାକିବ? ତୋ ମେହେନ୍ତର ତୋତେ ମେହେନ୍ତରାଣୀ ବୋଲି ଡାକୁଛି। ଆଉ ସେ ତୋ ମେହେନ୍ତର କି ଆଉ କା ମେହେନ୍ତର ଜାଣିବେ, ସିଧା ସର୍ଜିକାଲ ଷ୍ଟ୍ରାଇକ୍, ପରିଚୟ ନାହିଁ।
ଆଜ୍ଞା।
ଆଲବମ ପଦେ ଦବ, ଆଲବମ ପଦେ।
ଝିଅ ଲୋ।
ଆଇଲେ ନାନୀ।
ଦିନ ଦିହି ପହର ଗୋଟା ଯାକ ଝାଡୁ ଝପଟ କରିଦେଇକି ମୁଣ୍ଡ ପିନ୍ଧି ହେଇଯାଇଛି ଲୋ ଝିଅ।
ପିଲା କାର ଏମିତି କାମ ପଇଲା ଯେ?
ଏ ଝିଅ ଲୋ।
ଆଇଲେ ନାନୀ।
କାଳେ ଅଣ୍ଡା ହେଇଥିବ କଣ, ମଦ ପାଣି ପିଇକିରି ବାଟ ଘାଟ ପାଉନଥିବ ଲୋ ଝିଅ।
ଚାଲ, ଟିକେ ଦେଖେଇଦବା ଚାଇଲୁ।
କେମିତି ଯିବି, ମତେ କେମିତି ଲାଗିଲାଣି ଲୋ ମା।
ହଲୋ।
ଦେଖେ ଚାଇଲ, ଟିକେ ପଚାରିକିରି ବୁଝିବା ଆସିବ। ଚାଇଲୁ ଚାଇଲୁ। ଆଉ ଦୀପକ ମାନୁ ଅଛି, ଦୀପକ ମାନୁ ଅଛି ଜର ଭମରା ଫେରି ଯାରେ।
ପତିତ ପାବନ ଚାଣ୍ଡାଳ ଆମର ଶ୍ରୀକ୍ଷେତ୍ରରେ ଥାଇ ଯେମିତି ପୂଜା ପାଆନ୍ତି, ତାଙ୍କର ପ୍ରଶ୍ନ ବଳରାମ କେଉଁ କ୍ଷେତ୍ରରେ ପୂଜା ପାଆନ୍ତି, କେଉଁ ଚଣ୍ଡାଳ ସେଠାରେ ଥାଇ ତାଙ୍କ ପାଖରେ ସେ ଅବନତ ଭାବରେ ଅବିନତ ପୂଜା କରନ୍ତି, ତାଙ୍କ ପ୍ରଶ୍ନ ହେଲା ସେଇଆ।
ଆଚ୍ଛା, ଠିକ।
ଆଜ୍ଞା, ବର୍ତ୍ତମାନ ତ ପଶ୍ଚିମ ଓଡ଼ିଶା ଦୁଇ ଭାଗ ହବାର ନେକେ, ଆମର ଉତ୍ତର ଓଡ଼ିଶା ଆମେ ଫାଳେ ଅଛୁ, ଆମର ପୂର୍ବ ଓଡ଼ିଶାର ତ ଗୀତ ଗାଏ ଦେଖିବା ଏଖଣି। ଆଉ ଟିକେ ତ ଗାଇଥିଲା ପୂର୍ବ ଓଡ଼ିଶା ଗୀତ ଆଜି ଟିକେ ଗାଇଥାନ୍ତେ। ହଉ, ସମୟ ଅଳ୍ପ ଭିତରେ, ତେଣୁ ସ୍ୱଳ୍ପ ଭିତରେ ଆମ କାମ ତୁଟେଇବା। ବୁଝ ତୁ ଠିକ ମନରେ, ବୁଝ ତୁ ଠିକ ମନରେ। କନ୍ଦରାସୁର ଝିଅ ତୁଳସୀରେ, ତୁଳସୀ କ୍ଷେତ୍ରେ, ତୁଳସୀ କ୍ଷେତ୍ରେ। ବଳରାମଟି ପୂଜା ନିରତେ ତୁଳସୀ କ୍ଷେତ୍ରେ। କନ୍ଦରାସୁର ଚାଣ୍ଡାଳ, ଏହା କନ୍ଦରାସୁର ଚଣ୍ଡାଳ। ପୂଜିତ ହୋଇଅଛି ବହୁଳ କେନ୍ଦରାସୁର, କେନ୍ଦରାସୁର। କେନ୍ଦ୍ରାପଡ଼ାର ସେ ସ୍ଥାୟୀ ପର କନ୍ଦରାସୁର।
ଏ ଝିଅ, ତୋ ମନ ମାନିଲା ତୋ ମେହେନ୍ତର ବୋଲି?
ମଉସା, ପେଣ୍ଟ ସାର୍ଟ ପିନ୍ଧିକି ଯାଇଥିଲେ ମାନି ଯାଇତା।
ମାନି ମନିକି ଢାଇ କରିବ।
ହଉ, ଯୁଗ ବଦଳୁଛି, ଯୁଗ ଆଗେଇ ଚାଲିଛି। ଆଉ ଯଦି ତୋ ସ୍ୱାମୀ ପାଇଁ ତୋର ମନ ମାନୁଛି, ତଥାପି ଆମର ପ୍ରାଚୀନ ସଂସ୍କୃତି ଅନୁସାରେ ଦୀପଦ କଳି ଦେ କଦ।
ହଁ, ନାଗିବି ନା।
ସେ କାହିଁକି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିନି, ଧୋତି ପିନ୍ଧିକି ଆସି କଳି କର।
ଟୋକା କାଳରୁ ଗଲା ଯେ ବୁଲିଲା ବୁଲିଲା ବୁଢା କାଳକୁ ଆଇଛି।
ହେଲେ ବୁଢା କାଳ ତ ରମ୍ପା ରମ୍ପି ଆହୁରି ବଢିଆ ମଜା ଆଉ।
ଓହୋ, ତୁଇ ବୁଢା କମଳ ତଳେ ବସିବୁ ବୋଲି ଆଇଛୁ ନୁହେଁ? ତୁଇ ତ
ସେ ଦେଖିବା ଟିକେ।
ଆଉ କଳିଆ ଗୋବି କଳିଆ ଗୋବି କୁକୁଡ଼ା ପରି ତ ମରି ବିବେକ କହୁ କାଟୁକା କହୁ କାଟୁକା।
କହିଲା ପ୍ୟାଣ୍ଟ ଦେଖିଲେ ଦବ, ଖୋଲିବି ଦେଲେ ଆଉ ପ୍ୟାଣ୍ଟ ଖୋଲିଲେ ଦବ ତ? ଏ କେଡ଼େ ବଡ ମଣିଷ ମାରିବ ବୋଲେ ହଲଟା ଯାକ ପାଡ଼ି ପକେଇବ। କହିଲା ଆଇଲା, ଆଜି ଖୁମ୍ପିବି, ଆଜି ଖୋଲିଲେ ଲୁଗା ମାନେ ତୋତେ ଖୁମ୍ପିବି।
ଛୁଟି ଦବୁ ଆଉ।
ଦେଖିବା ଆଜି ଖୋଲିବା ଟିକେ ଆଉ। ଆଜି ପ୍ୟାଣ୍ଟ ଖୋଲିକିରି ତଳ ଆଡୁ ଖୋଲିବି। ଟିକେ ଠୁକୁ ବଜା। ଖଚୁଇବେ ଧନୀ ରେ, ଏ ଖଚୁଇବେ ଧନୀ ରେ। ତୋତେ କଣ କହିବି କିଲୋ, ତୋ ପେଟ ଦେଖ, ଖନିକୁ ଦେଖ। ଶଳା ତ ମୂର୍ଖ, ଏ ଖନିକୁ ଦେଖ।
ଏ ସତୁଣି
ହେଲା ଲାଗଲା ସାଉତୁଣି।
ଅଣ୍ଡରା କିଏ କହିଲା?
କହିଲା ଦେଖିଲୁ ତାର ପେଟ କିଲୋ, ମୋ ପେଟଠୁ ତା ପେଟ ଏଇଟା 6 ମାସ ଲାଗି 7 ମାସ ହେଲାଣି, ଯଦି କାଲି ପେଇବ। ବୁଢା 10 ତୁଠ କରି ଆଇଥିଲା ଯେ 10 ଟଙ୍କା ପିଣ୍ଡଦାନ ଦେଇ ସାରିଲାକୁ କହିଲା ମୁଁ ପ୍ୟାଣ୍ଟ ପିନ୍ଧିଛି। କିରା, ତୋର ପ୍ୟାଣ୍ଟ ପିନ୍ଧିଛୁ, ତୋର ଉପରକୁ ତଳକୁ ହଉନି।
ଗରବ ଭାଙ୍ଗି ଗରବ ଭାଙ୍ଗିବି ଆଉ ଗଳା ଧୋକା ଦେଇ ଶୁଣିବି ରାଗ କରିବ ବେଗ, କରିବ ବେଗ। ଗଳା ଧୋକା ଦେଇ ତୋର ରାଗ କରିବ ବେଗ।
ଆଜ୍ଞା, ମତେ 10 ଟଙ୍କିଆ ଦେଇଥିଲେ ଠିକ ଆଜ୍ଞା, ଆଉ ପଳେଇ ଆଇଲେ, କହିଲେ ଆଉ ଲୁଗା ଖଣ୍ଡ କିଆଁ ଛାଡ଼ିବି, ଖଣ୍ଡ ଭାଗ କଳ ବୁଡ଼ିଯିବ। ତେଣୁ ଏ ଖଣ୍ଡ ପିନ୍ଧିଥିଲି କିଆଁ କି ଏ ଶାଳିକୁ ଆଜି ଲୁଗା ଆଡ଼େଇ ଆଡ଼େଇ ଭର୍ତ୍ତି କରି କରି ଶାଳିକି ଦେବି ଆଜି। ହେଇଥିପାଇଁ ବୋଲି ଆଇଥିଲି ଆଜି ମୁଇଁ ହେଇଥିପାଇଁ ବୋଲି। କିଲୋ, ମତେ ତ ଦିଟା ଯାକ ଆଖିରେ ଦେଖାଯାଉନି, ଯଦି ହଳଟା ଯାକ ଏକାବେଳେ ମାରିବ ବି ଧରି ଧରି ଖାଲି ଏକା ଥରକା ନାଇଁ କହିବି ମୁଣ୍ଡ ମାରେ। ଘଇତା ମୁଁ ତୋର ବାଘ, ଘଇତା ମୁଁ ତୋର ବାଘ, ଘଡ଼ି କରେ କେତେ ଦେଉନି ଗାଘ, ଘମଣ୍ଡ ଘ ଘମଣ୍ଡ ଘ। ଏ ରହ, ଏ ଘରେ ଭଡ଼ା ଦିଅ ଚାଲୁ ଜଙ୍ଘ, ଜଳ ଖାଉ ଘମଣ୍ଡ।
ଧନ୍ୟବାଦ ଉଭୟ ମେହେନ୍ତର ମେହେନ୍ତରାଣୀ, ନିଜର ବିଚକ୍ଷଣତାର ପରିଚୟ ଦେଇ ଆଜି ଶେଷ ପର୍ଯ୍ୟାୟରେ ପଦାର୍ପଣ କରିଛ। ଶେଷ ପର୍ଯ୍ୟାୟ ବା ପ୍ରଥମ ପଞ୍ଚମ ପର୍ଯ୍ୟାୟ ହେଉଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ତେଣୁ ପ୍ରଥମ ମେହେନ୍ତର ଦ୍ୱିତୀୟ ମେହେନ୍ତରକୁ କଥାରେ ସଂକ୍ଷେପରେ ଏକ ପୌରାଣିକ ପ୍ରଶ୍ନ ଦିଅ।
ହ୍ୟାଲୋ ଆଜ୍ଞା, ମୋର ପ୍ରଶ୍ନ ହେଲା, ଏମିତି ଜଣେ ଚାଣ୍ଡାଳୁଣୀ ଅଛନ୍ତି, ସେ ତାଙ୍କ ସ୍ୱାମୀ ଉପରେ ପୂଜା ପାଆନ୍ତି। ସେ ଚାଣ୍ଡାଳୁଣୀ କିଏ? ସେ ଚାଣ୍ଡାଳ କିଏ?
ଆଜ୍ଞା, ହ୍ୟାଲୋ ହ୍ୟାଲୋ, ଆମର ଚାଣ୍ଡାଳ ଯଦି ବିଷ୍ଣୁ ହେଲେ ତାଙ୍କ ମସ୍ତକ ଉପରେ ତୁଳସୀ ପୂଜା ପାଆନ୍ତି। ଶାଳଗ୍ରାମ ଅବସ୍ଥାରେ ଯେତେବେଳେ ଥିଲେ, ତେଣୁ ସେ ଆମର ଅଭିଶପ୍ତ ଦ୍ୱାରା ହେଇକିରି ଶାଳ କ୍ଷେତ୍ର ହେଇକିରି ତୁଳସୀ ନିଜେ ପୂଜା ପାଇଥିଲେ।
ସୁନ୍ଦର କଥା, ପ୍ରଶ୍ନ ଦିଅ।
ମୋର ପ୍ରଶ୍ନ ସାଧାରଣ କଥାଟିଏ। ତେଣୁ ଆମର ଯୋଉ ଧ୍ରୁବ ତାଳର ପିତାମାତା କିଏ?
ଆଜ୍ଞା, ନାଦ ଆଉ ଶବଦ ଆଜ୍ଞା, ଏଇ ଦି ଜଣ ହେଲେ ପିତାମାତା ଧ୍ରୁବତାଳର।
ପ୍ରଥମ ମେହେନ୍ତରାଣୀ ଦ୍ୱିତୀୟ ମେହେନ୍ତରାଣୀକୁ କଥାରେ ସଂକ୍ଷେପରେ ପ୍ରଶ୍ନ ଦିଅ, ପୌରାଣିକ ପ୍ରଶ୍ନ।
ଭାରତ ଯୁଦ୍ଧରେ ଭାରତ ସମରେ ଯାହା ଦେଇଥିଲେ କିରଟି, ବାସର ରାତିରେ ସ୍ୱାମୀ ଦେଇଥାନ୍ତେ ହୃଦୟ ଯାଉଛି ଫାଟି। ନାନୀଲ କଥା ବିପରୀତ ହୋଇଲା, ହରିହର ବ୍ରହ୍ମଙ୍କର ଯେ ବାହନ ସେ ମୋ ଭଗାରୀ ହୋଇଲା।
ହ୍ୟାଲୋ।
କଥାରେ କୁହ।
ଭାରତ ଯୁଦ୍ଧରେ ଭାରତ ସମରେ ଯାହା ଦେଇଥିଲେ କିରଟି, କିରଟି କହିଲେ ଆଜ୍ଞା ଅର୍ଜୁନକୁ ବୁଝାଏ।
ଆଜ୍ଞା, ବାସର ରାତିରେ ସ୍ୱାମୀ ଦେଇଥାନ୍ତେ, ମଧୁଶଯ୍ୟାରେ ସ୍ୱାମୀ ଯାହା ଦେଇଥାନ୍ତେ ସ୍ତ୍ରୀ ସେ କଥା ଜାଣିଛି। ସ୍ୱାମୀ ଦେଇଥାନ୍ତେ ହୃଦୟ ଯାଉଛି ଫାଟି। ନାନିଲ କଥା ବିପରୀତ ହୋଇଲା, ହରିହର ବ୍ରହ୍ମାଙ୍କର ଯେ ବାହନ ସିଏ ମୋ ଭଗାରୀ ହେଲା। ମୋ ସ୍ୱାମୀ ବି କଣ ଦେଇଥାଇତେ କି, ସିଏ ଏମିତି ଭଗାରୀ ହେଇଗଲେ ମୋର।
ହ୍ୟାଲୋ। ଭାରତ ଯୁଦ୍ଧରେ ଭାତୃ ବିବାଦରେ ପଡ଼ିନାହିଁ ଯାହା କିରତି, ଆଜି ରାତ୍ର କଳେ ଶୟନ କକ୍ଷରେ ଏହା କଲେ ମୋର ପତିଟି। କ'ଣ କଲେ ନା, ତାଙ୍କ ସ୍ତ୍ରୀ ସାଙ୍ଗରେ ଯେତେବେଳେ ଆମେ ଶୟନ କକ୍ଷରେ ରହିଲେ, ସେ ପଛ କରିକିନା ଆଜ୍ଞା ଶୋଇଲେ। ତାଙ୍କ କଥା ସିଏ ବୁଝିଲେନି, କାରଣ ଯେତେବେଳେ ଯୁଦ୍ଧଟା ହୋଇଥିଲା ସେ ପଞ୍ଚଭୁଜା ଦେଇନଥିଲେ, ଆଗକୁ ଆଉ ମାରିକି ଯାଇଥିଲେ ବୋଲି ସେଇ କଥା ଆଜ୍ଞା। ଭାରତ ଯୁଦ୍ଧରେ ଭାତୃ ବିବାଦରେ ପଡ଼ିନାହିଁ ଯାହା କିରତି, ଆଜି ରାତ୍ର କାଳେ ଶୟନ କକ୍ଷରେ ଏହା କଲେ ମୋର ପତିଟି।
ସୁନ୍ଦର କଥା, ପ୍ରଶ୍ନ ଦିଅ।
ହ୍ୟାଲୋ ଆଜ୍ଞା, ମୋର ପ୍ରଶ୍ନ ହେଲା, ଚଣ୍ଡାଳୁଣୀ ଷୋଳ ସମ୍ଭାଷଣ କହିଲେ କ'ଣ?
ଆଜ୍ଞା, ଚଣ୍ଡାଲୁଣୀ ଷୋଢ଼ ସମ୍ଭାଷଣ କହିଲେ ଆଜ୍ଞା, ଯେତେବେଳେ ଅରୁନ୍ଧତୀକୁ ବିବାହ କଲେ ଆମର ବଶିଷ୍ଠ ଋଷି ଆଜ୍ଞା, ସେତିକି ବେଳେ ଦେବମଣ୍ଡଳରେ କହିଲେ ତୁମେ ଜଣେ ଋଷି ଶ୍ରେଷ୍ଠ ହୋଇ ଗୋଟେ ନୀଚ ଘର ଝିଅକୁ ବିବାହ କରିଛ। ଆଜ୍ଞା, ଯେତେବେଳେ ନୀଚ ଘର ଝିଅକୁ ବିବାହ କରିଛ, ଯେତେବେଳେ ଅରୁନ୍ଧତୀକୁ ବିବାହ କଲେ ବଶିଷ୍ଠ ଆଜ୍ଞା, ଅନାହାର ବୃଷ୍ଟି ପଡ଼ିଥିଲା, ଷୋଢ଼ ସମ୍ବାଦ। ଆଜ୍ଞା, ଏ ହେଉଛି ଗୋଟିଏ କାରଣ ଏ ଦେଶକୁ ଏ ଆମର ଯୋଉ ଅନାହାର ବୃଷ୍ଟି ହୋଇଥିଲା, ପ୍ରଥମେ ବିହନ ଆସିଲା, ଧାନ ହିସାବରେ ଆସିଲା। ଅରୁନ୍ଧତୀ ଆମର ଧାନ ଆଣିଲେ। ଏ ଯୋଉ ଆମର ଅନାହାର ବୃଷ୍ଟି ହୋଇଥିଲା, ସେ ଧାନକୁ ବିହନ ରୂପରେ ଦେଇଥିଲେ ଅରୁନ୍ଧତୀଙ୍କ ପିତା। ଦ୍ୱିତୀୟରେ ଅରୁନ୍ଧତୀ କହିଲେ, ମତେ ଯେହେତୁ ସମସ୍ତେ କହୁଛନ୍ତି ଦେବମଣ୍ଡଳରେ ମୁଁ ଜଣେ ଚାଣ୍ଡାଳୀ ଋଷି ଶ୍ରେଷ୍ଠକୁ ବିବାହ ହୋଇଛି, ମୁଁ ଆଜ୍ଞା ଅନ୍ନ ରାନ୍ଧିବି, ସମସ୍ତେ ଦେବମଣ୍ଡଳ ଖାଇବେ। ଆଜ୍ଞା, ଅରୁନ୍ଧତୀ ଅନ୍ନ ରାନ୍ଧିଲେ, ସମସ୍ତେ ଦେବମଣ୍ଡଳ ରାନ୍ଧିଲେ। ଅରୁନ୍ଧତୀ କହିଲେ, ସ୍ୱାମୀ, ମୋର ଆଉ ଗୋଟିଏ କଥା ରହିବ, ମୁଁ ଯେହେତୁ ନୀଚ, ମୁଁ ଯେହେତୁ ଛୋଟ, ମୋର ଶୁଭ କାର୍ଯ୍ୟରେ ମୋ ଘରୁ ଜିନିଷ ଗଲେ ସାହୁ ସାନ୍ତେ ବ୍ରାହ୍ମଣଠୁ ଧରି ବୈଷ୍ଣବ କ୍ଷେତ୍ର ଶୂଦ୍ର ପର୍ଯ୍ୟନ୍ତ ସମସ୍ତେ ସାହୁ ସାନ୍ତେ ଶୁଭ କାର୍ଯ୍ୟରେ ଲଗେଇବେ। ନା କଣ ଶୁଭ କାର୍ଯ୍ୟରେ ମା କୁଲାଡିଏ ନେବେ, ପୁଅ ଝିଅ ବାହା କଲେ ନଉନ କୁଲାଡିଏ ନଉଛ। ଆଜ୍ଞା, ଆମର ବାଉଁଶ କାଠି ଦୁଇଟା ନଉଛନ୍ତି, ଯାହାକୁ କୁହାଯାଏ ବୈଶାଲ୍ୟ କାଠି, ସେ ଦୁଇଟା ନଉଛନ୍ତି। ଆଜ୍ଞା, ଖଇ ଚାଙ୍ଗୁଡି ଯୋଉ ନଉଛନ୍ତି, ପାତିଆ ନଉଛନ୍ତି। ଆଜ୍ଞା, ଏଇପରି ଯୋଉ ଆମର 5 6ଟି ଜିନିଷ ରହିଲା, ୟାକୁ କୁହାଯାଏ ଷୋଡ଼ଶ ସମ୍ବାଦ।
ସୁନ୍ଦର କଥା। ସଭା ତରଫରୁ ପ୍ରଥମ ମେହେନ୍ତରଙ୍କୁ ପ୍ରଶ୍ନ, ସେ ଗୋଟେ ଗୀତ ଗାଇଥିଲେ ଆସି ବାହାରିବା ଗୀତ, ଧନ୍ୟ ଆମ ଭାରତ ଭୂଇଁ ଚନ୍ଦ୍ରପୃଷ୍ଠରେ ଯାଇ ପହଞ୍ଚିଗଲା। ଭାରତ କେତେବେଳେ ବା କେବେ ଚନ୍ଦ୍ରପୃଷ୍ଠରେ ପହଞ୍ଚିଲା? ଏଇଟା ସଭା ତରଫରୁ ପ୍ରଶ୍ନ।
ଆଜ୍ଞା, ଏଇ 2023 ମସିହା ଏପ୍ରିଲ ମେ ମାସ।
ମେ ମାସ ନୁହେଁ, 2023 ମସିହା ଅଗଷ୍ଟ ମାସ ସେଇ 23 ତାରିଖ।
23 ତାରିଖ।
ସୁନ୍ଦର କଥା।
ସାର୍, ୟା ପୂର୍ବରୁ ପହଞ୍ଚିଥିଲେ, ଯାଇଥିଲେ, ଚନ୍ଦ୍ରପୃଷ୍ଠକୁ ଯାଇଛନ୍ତି, ଭାରତ ବି ଯାଇଥିଲା, କିନ୍ତୁ ନୃପକ ହେଇକିରି ଫେରି ଆସିବା ଦ୍ୱାରା ମୃତବରଣ, କିନ୍ତୁ ତା ପୂର୍ବରୁ ଯାଇଥିଲେ ଚନ୍ଦ୍ରପୃଷ୍ଠ,
ଅନ୍ୟ ଦେଶ ଯାଇଥିଲା, କିନ୍ତୁ ଫେରିଛନ୍ତି, ପାଦ ଦେଇନଥିଲେ। ଠିକ ଅଛି। ସଭା ତରଫରୁ ଦ୍ୱିତୀୟ ମେହେନ୍ତରଙ୍କୁ ପ୍ରଶ୍ନ ଯେ ମେହେନ୍ତର ମାନେ ଢୋଲ ବଜାନ୍ତି, ଢୋଲିଆ ଘର ଭାଇ ବୋଲି କହନ୍ତି। ତେଣୁ ମେହେନ୍ତର ବା ଢୋଲିଆ ଘର ପୁଅକୁ ମାମୁଁ କାହିଁକି କୁହାଯାଏ? ପାଣିନି କହିଛନ୍ତି, ବରମେକ ଗୁଣିପୁତ୍ର ନଚ ମୂର୍ଖ ଶତାନପି ଏକ ଚନ୍ଦ୍ରସ୍ତ ମହତି ନଚ ତାରାଗଣ ପିଚ। ଚନ୍ଦ୍ରକୁ ମାମୁଁ କୁହାଯାଏ, ଢୋଲିଆ ଘର ପୁଅକୁ କାହିଁକି ମାମୁଁ କୁହାଯାଏ, ଆମକୁ ବୁଝେଇ ଦିଅ।
ସାର୍, ଗୋଟେ କଥା, ଢୋଲିଆ ଘରକୁ କାହିଁକି ମାମୁଁ କୁହାଯାଏ? ଲକ୍ଷ୍ମୀ ଘରେ ଥିବ ଆମର ଲକ୍ଷ୍ମୀ, ହାଡ଼ି ଘରେ ଥିବ ଲକ୍ଷ୍ମୀ, ପାଣ ଘରେ ଥିବ। ତେଣୁ ପ୍ରଥମେ ଆମର ବଳରାମ ରାସଙ୍କର ପ୍ରଥମ ପଦରୁ ଉଦ୍ଧୃତ ହୁଏ ଯେ ଲକ୍ଷ୍ମୀ ଯେତେବେଳେ ବିରହିଣୀ ହେଇକିରି ଗଲେ, ପ୍ରଥମେ ଚଣ୍ଡାଳ ଘରେ ଦର୍ଶନ କଲେ। ତେଣୁ ଯେହେତୁ ମା ଯୋଉ ଜାଗାରେ ଦର୍ଶନ କଲେ, ସମସ୍ତେ ମାତୃତ୍ୱ ଲାଭ କଲେ ଏବଂ ତାଙ୍କ ଭାଇକୁ ମଧ୍ୟ ମାମୁଁ ବୋଲି ଗୋଟେ ଶବ୍ଦ କରାଗଲା। ଏବଂ ଆମର ଯିବା ଟିକେ ସତ୍ୟଯୁଗ କଥା। ସତ୍ୟଯୁଗରେ ଆମର ଶୈବାଗ ଆମର ଲେଖା ହେଇଛି, ଶୈବ ଚନ୍ଦ୍ରିକାରେ ଲେଖା ହେଇଛି କ'ଣ ନା, ଚତୁର୍ମୁଖ ବ୍ରହ୍ମା ମାର୍ଦଳ ଧରିବେ, ଇନ୍ଦ୍ର ଧରିବେ କଂସାଳ, ତ୍ରିଦଶ ଦେବତା ନୃତ୍ୟ ଆରମ୍ଭିଲେ ସକଳ ହୋଇଣ ମେଳ। ତେଣୁ ଆମର ଜଳ ମଧ୍ୟରୁ ନିରାକାରଙ୍କର ପଦ୍ମକେଶରରୁ ଜାତ ହେଲେ କିଏ ନା ବ୍ରହ୍ମା, ଏବଂ ସେଇ ଜଳରୁ ଜାତ ହେଲେ ମଧ୍ୟ ଲକ୍ଷ୍ମୀ। ତେଣୁ ଗୋଟିଏ ପାର୍ଶ୍ୱରେ ଲକ୍ଷ୍ମୀ ଏବଂ ବ୍ରହ୍ମା ହେଲେ ଭାଇ ଭଉଣୀ, ତେଣୁ ତାଙ୍କୁ ବି ମଧ୍ୟ ମାମୁଁ କୁହାଯାଇପାରିବ।
ସୁନ୍ଦର କଥା, ପୁରାଣ ଉପାଖ୍ୟାନ। ଆଗକୁ ଆଗେଇବା। ଉଭୟ ମେହେନ୍ତର ବିଚକ୍ଷଣତାର ପରିଚୟ ଦେଇଛ ଏବଂ ଉତ୍ତମ ଦଣ୍ଡୁଆର ପରିଚୟ ଦେଇଛ। ମେହେନ୍ତାଣୀକୁ କଥା ରାତି ପାଇଲେ ମାର୍ଗଶିର ମାସ, ଲକ୍ଷ୍ମୀ ପୁରାଣ ସମସ୍ତେ ପଢ଼ିବେ। ଏବେ ଟିକେ ପଦେ ପଦେ ଶୁଣେଇ ଦେବା। ଗୋଟିଏ ଶବ୍ଦ ବୋଲିବି, ସେଇ ଶବ୍ଦରୁ ଗୀତଟା ଗାଇବ, ଯଦି ଲକ୍ଷ୍ମୀ ପୁରାଣ ତମେ ଅଧ୍ୟୟନ କରିଥିବ। ନମ ପ୍ରଥମେ ତମେ ଆସିଛ।